ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଟୁଲାରେ ମୋର ଝାରପଡ଼ା ଚୁଙ୍ଗୁଡ଼ି ନେବା ପାଇଁ। ଟୁଲେ ସେଠି ବସିଛନ୍ତି, ମୁଁ ଏଠି ବସିଛି। ଏ ଭାଇ ଜଣେ ଏଇକା ନେଇକି ଆସିବେ, ପକଉଛନ୍ତି, ଆଣିଲା ପରେ ନେଇକି ଯିବ। ଶେଷରେ ଦେଖନ୍ତୁ କେଜେ ମାଛ ଭାଇ ଧରିଛନ୍ତି। ଯାହା ହେଲେ ଆମର ଚୁଙ୍ଗୁଡ଼ି ଦରକାର। ବଞ୍ଚିଲା ବଞ୍ଚିଲା। ଆସନ୍ତୁ ଦେଖିବା କେତେ କଣ ନେଇକି ଆସନ୍ତି, ଦେଖନ୍ତୁ।
ଜାଲ ଚାଲିବନି।
ତ ସାଙ୍ଗମାନେ, ଦେଖିବାକୁ ଇଏ ହେଉଛି ଆମର ଝାରପଡ଼ା। ମଶା ଆଜ୍ଞା ନେଇକି ଯିବେ ଫାଶୀ ନେଇକି ବସିବାକୁ ଆଜ୍ଞା ନେଇକି ଯିବେ ମଶା। ସେଠି ଭାଇ ଜଣେ ଖେପା ପକାଉଛନ୍ତି। ଆମେ ଅପେକ୍ଷା କଲୁ, ଚୁଙ୍ଗୁଡ଼ି ନେଇକି ଯିବୁ। ଆସିଲେ ଆମେ ଚୁଙ୍ଗୁଡ଼ିଟା ନେଇକି ଯିବୁ। ଚାଲିଲେ ଚାଲିଲେ ମଶା ଭିତରକୁ ଫାଶୀ ନେଇକି। ହଁ ବା। ପୋଲ ଉପରେ ଆଉ ଜଣେ ଭାଇ ଆସିକି କହିଲେଣି, ଭାଇ ଆମକୁ ଦିଅ। ଭାଇ କହିଲେଣି ନାଇଁ, ସିଏ କହିଛନ୍ତି ମୂଳରୁ। ହଁ ଭାଇ, ଆମେ ବୁକିଂ କରିକି ଅଛୁ। ଜରି ପାଇଁ ଯାଇଥିଲି, ଗାଡ଼ିରୁ ଜରିଟା ନେଇକି ଆଜ୍ଞା ଯିବା। ଭାଇ ଆସିଲେ କରକୁ ଗୋଟେ ମାଛ ନେଇକି ଯିବା। ଭାଇ ଆମ ଚୁଙ୍ଗୁଡ଼ି ନେଇ ଆସିଲେଣି। ଆମର ଜାଲ ନେଇକି ଆସିଲି କରକୁ। ଗୋଟାଏ ପଟାରେ କିଲେ ବାଛିଲା ବେଳକୁ କାକରା। ଗୋଟାଏ ପଟା। ତ ସାଙ୍ଗମାନେ, ଚୁଙ୍ଗୁଡ଼ି ଆମେ ବଞ୍ଚିଲା ଚୁଙ୍ଗୁଡ଼ି ମିଳିଗଲା ଆଜ୍ଞା, ନେଇକି ଚାଲିଲୁ ଆମର କନ୍ଦଳ ନଈରେ ନେଇକି ବଞ୍ଚେଇଦେବା। କାଲି ସକାଳୁ ଯିବା ସ୍ପଟକୁ। ଚାଲ।